ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ୍ ବହୁତ ହି ଭଲରେ ଚାଲିଥିବ। ଯେମିତିକି ଜାଣିଛ, CUET BEd ବହୁତ ହି ଜଲ୍ଦି ଆସିବାକୁ ଯାଉଛି। ଅଲମୋଷ୍ଟ ଜାନୁଆରୀ ଫେବୃଆରୀ ସୁଦ୍ଧା CUET BEd ଆସିଯିବ ଆଉ ମାର୍ଚ୍ଚ ଏପ୍ରିଲ ସୁଦ୍ଧା କହିବାକୁ ଗଲେ ଏକ୍ଜାମିନେସନ୍ ବି ହେଇଯିବ। ତ ବହୁତ ହି କମ୍ ଟାଇମ୍ ରହିବ, ବଟ୍ ୟାଠୁ ଆଉ ଭଲ ମୌକା କିଛି ବି ନାହିଁ। ମୁଁ ଜାଣିଛି, ମୁଁ ଜଲ୍ଦି ଭିଡ଼ିଓ ଏଇଥିପାଇଁ କରିଛି ତାକି ଏବେଠୁ ତୁମମାନେ ପ୍ରିପାରେସନ୍ କର। ଅଲମୋଷ୍ଟ 10,000 ପାଖାପାଖି ସିଟ୍ସ ଅଛି, ଯୋଉଟାକି ତମମାନେ ବେଷ୍ଟରୁ ବେଷ୍ଟ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଯାଇକି ପଢ଼ିପାରିବ। ଦେଖ, ତମ ପାଖରେ ପ୍ଲେଣ୍ଟି ଅଫ୍ ଅପସନ୍ ଯଦି ରହିବ ନା, ତ ତମମାନେ ବେଟରକୁ ଚୁଜ୍ କରିପାରିବ। ଫର ଏକ୍ଜାମ୍ପଲ, କାଲି ଷ୍ଟେଟ୍ ବିଏଡ୍ ବାହାରୁଛି ଆଉ ଷ୍ଟେଟ୍ ବିଏଡ୍ ପକଉଛ ବି କାଲି, ଜାଣିଛ ଷ୍ଟେଟ୍ ବିଏଡ୍ରେ କୋଉ ଭଳିଆ କମ୍ପିଟିସନ୍ ଅଛି। ଷ୍ଟେଟ୍ ବିଏଡ୍ ଯଦି ବା ନ ହଉଛି, ଆଟଲିଷ୍ଟ ସେଣ୍ଟ୍ରାଲ ବିଏଡ୍ ତ ହାତରେ ଥିବ ନା। ତ you don't have to waste your time. ତ ଟାଇମ୍ ୱେଷ୍ଟେଜ୍ ନ କରି ତମମାନଙ୍କ ପାଖରେ ଚାନ୍ସ ଅଛି। ଦେନ୍ ଜାଣିଛ RI BEd କଥା। RI ବିଏଡ୍ରେ ତ ଟଫ୍ କମ୍ପିଟିସନ୍, ତା ସହ କ୍ୟାରିୟର ମାର୍କିଂ ବି ଇନକ୍ଲୁଡେଡ୍ ରହୁଛି, ତ ବହୁତ ସାରା ଜିନିଷ ରହୁଛି। କିନ୍ତୁ CUET BEd ଏମିତି ଗୋଟେ ବିଏଡ୍ ଯୋଉଟାରେ କି ତମମାନଙ୍କର ଏନଫ୍ ଆମାଉଣ୍ଟ ଅଫ୍ ସିଟ୍ ଅଛି, ତା ସହ ପିଲାର ସଂଖ୍ୟା ତ ଯାହା, କିନ୍ତୁ ବହୁତ ହି କମ୍ ମାର୍କ ରଖିଲେ ବି ତମମାନେ ପାଇପାରିବ। ଓକେ, ମୁଁ ବେସିକ୍ ଜିନିଷ ତମମାନଙ୍କୁ କହିଦଉଛି କୋଉମାନେ କରିପାରିବ। ଫାର୍ଷ୍ଟ ଅଫ୍ ଅଲ୍, ବିଏଡ୍ ଆର ବର୍ଷକୁ 1 ଇୟର ଆଉ 2 ଇୟର ବିଏଡ୍ ଆସିବ। 1 ଇୟର ବିଏଡ୍ ସେଇ ପିଲା କରିପାରିବ ଯୋଉମାନେ ପିଜି ଫାଇନାଲ ଇୟର ନହେଲେ ପିଜି କମ୍ପ୍ଲିଟ୍ କରିଥିବ, ଆଇଦର ଫାଇନାଲ ଇୟର ମାନେ ଲାଷ୍ଟ ସେମିଷ୍ଟରରେ ଥିବ ନହେଲେ କମ୍ପ୍ଲିଟ୍ ହେଇଥିବ। Okay, same goes with 2 year B.Ed. କୋଉମାନେ 2 ଇୟର ବିଏଡ୍ କରିପାରିବ? ଯୋଉମାନେ କି ଗ୍ରାଜୁଏସନରେ ଲାଷ୍ଟ ସେମିଷ୍ଟର କିମ୍ବା କମ୍ପ୍ଲିଟ୍ କରିଥିବ ଗ୍ରାଜୁଏସନ। ଆଚ୍ଛା, ଏବେ ତମମାନଙ୍କର ଡାଉଟ୍ ଥିବ, ମ୍ୟାଡାମ, ଆମମାନେ ଅଲରେଡି +3 କରିକି ପିଜି ବି କରିସାରିଛନ୍ତି। Then you can apply both of them. କିନ୍ତୁ ଦିଟାକ ଆପ୍ଲାଏ କରିବାକୁ ହେଲେ ଦିଟାକ ଅଲଗା ଅଲଗା ଏକ୍ଜାମିନେସନ ବି ଦବ, ଦିଟା ଅଲଗା ଅଲଗା ଆପ୍ଲିକେସନ ବି ଫର୍ମ ଭରିବ। ତ ତା ଦ୍ୱାରା କ'ଣ ହବ? ତମମାନେ 1 ଇୟର ପାଇଁ ବି ଏଲିଜିବଲ ହେଇଯିବ, 2 ଇୟର ପାଇଁ ବି ଏଲିଜିବଲ ହେଇଯିବ। ଓକେ, ଫୁଲ୍ ମାର୍କ କଥା କହିବାକୁ ଗଲେ ଫୁଲ୍ ମାର୍କ ଆମର 300। ତା ମାନେ ଏଠି ଆମର 75ଟା ନମ୍ବର ଅଫ କ୍ୱେଶ୍ଚନ୍ସ ଆସିବ, କିନ୍ତୁ ଫୁଲ୍ ମାର୍କ ଆମର 300 ରହିବ। ତା ସହ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମର ନେଗେଟିଭ ମାର୍କିଂ ତ ରହିବ, କିନ୍ତୁ ନେଗେଟିଭ ମାର୍କିଂ ଜମା -1। ଆଉ ଯଦି ଆମେ ଦେଖିବା ଯୋଉଟା କି ଆମର କେତେ ମାର୍କ ତମେ ପାଇବ, ପର କ୍ୱେଶ୍ଚନ କୁ ତମେ 4 ମାର୍କ ପାଇବ, କିନ୍ତୁ ନେଗେଟିଭ ହେଇଗଲା ମାନେ -1ରେ ତମର ନେଗେଟିଭ ହେଇଯିବ। ଓକେ, ଦେନ୍ ଦେଖ, ଓବିସି ଆଉ ଜେନେରାଲ ପିଲାଙ୍କ ପାଇଁ ମିନିମମ୍ କେତେଟା? ଓବିସି ଆଉ ଜେନେରାଲ ପିଲାଙ୍କ ପାଇଁ ମିନିମମ୍ 45ଟା କ୍ୱେଶ୍ଚନ କରେକ୍ଟ କରିବାକୁ ହବ। ଦେଖ, 45 ଇଣ୍ଟୁ 4, 180 ହେଇଗଲା। ଓକେ, ଯଦି ଆମେ କହିବା SC ST, SC ST ପିଲାଙ୍କ ପାଇଁ 35 ପ୍ଲସଟା କ୍ୱେଶ୍ଚନ ଠିକ କରିଦେଲା ମାନେ 140 ମିନିମମ୍ ମାର୍କ ସେମାନେ ସ୍କୋର କରିଦେବ। ତ ନିହାତି ଭାବରେ 45 ପ୍ଲସ୍ ଆଉ 35 ପ୍ଲସ୍ ଯଦି ସ୍କୋର କରୁଛ, CUET ବିଏଡ୍ରେ ଆଟଲିଷ୍ଟ ତମ ପାଖରେ ଗୋଟେ ସିଟ୍ ଥିବ। ବୁଝିପାରିଲ? ଓକେ, ନେକ୍ସଟ ଦେଖ, ଏଇଠି ଦେଖ, ଆମମାନେ ଏବେ ଡିସ୍କସନ କରିଦେବା। ମୁଁ ଯେମିତି କହିଲି, all questions will be based on subject specific knowledge. ତା ସହ 75 ମାର୍କସର ଆମର କ୍ୱେଶ୍ଚନ ପେପର ରହିବ। ସବୁ କ୍ୱେଶ୍ଚନ ଗୁଡ଼ା ଦେଖ କମ୍ପଲସରି ରହିବ ଆଉ ବାଇଲିଙ୍ଗୁଆଲ ରହିବ, ଇଂଲିଶ ଆଉ ହିନ୍ଦୀ ବୋଥରେ ରହିବ। ଦୋ ସେଣ୍ଟ୍ରାଲର ଲେଭେଲର ଇଏ ରହୁଛି, ସେଥିପାଇଁ ଆମର ଇଂଲିଶ ଆଉ ହିନ୍ଦୀ ରହିବ। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ସିଲାବସ୍ ଅଛି କହିବାକୁ ଗଲେ ଟିଚିଂ ଆପ୍ଟିଟ୍ୟୁଡ ବହୁତ ହି ବଡ଼ ରୋଲ ପ୍ଲେ କରିବାକୁ ଯାଉଛି। ଦେନ୍ ଆମର ଜିକେ, ଯୋଉଟାକି ଆମର school education, books, film, institution, award, ଏଇ ସବୁ ଯାକ। ମାନେ କହିବାକୁ ଗଲେ ତମେ ଯଦି କରେଣ୍ଟ ଆଫେୟାର ପଢୁଛ ନା, ତ ଅଲମୋଷ୍ଟ ଏଗୁଡ଼ା ସବୁ ଯାକ ତମମାନଙ୍କର କ୍ଲିୟର ହେଇଯିବ। ଷ୍ଟାଟିକ୍ ଏଇଠି ପଢିବାର ଆବଶ୍ୟକତା ନାହିଁ, ଏକ୍ସଟ୍ରା ଏଫର୍ଟ ବି କରିବାର ନାହିଁ। ମୁଁ କହିଦଉଛି କାହିଁକି। ଦେଖ, ନେକ୍ସଟ ହେଲା ମ୍ୟାଥମେଟିକ୍ସ। କହିବାକୁ ଗଲେ ଜମା 3ଟାରୁ 5ଟା କ୍ୱେଶ୍ଚନ ପଡିବ। ଏବେ ତମମାନେ କହିବ, ମ୍ୟାଡାମ, ଆର୍ଟସ ପିଲା ମାନେ ମ୍ୟାଥମେଟିକ୍ସ ତ ଆମ ଦ୍ୱାରା ହବନି। ଦେଖ, 3ଟାରୁ 5ଟା କ୍ୱେଶ୍ଚନ ଏତେ ଫରକ ପକେଇବନି, କିନ୍ତୁ ମୁଁ କହିଦଉଛି ଏଇଟା ବହୁତ ହି ବେସିକ କ୍ୱେଶ୍ଚନ ପଚାରିବ। ବେସିକ କ୍ୱେଶ୍ଚନ ତ ତମମାନେ ନିହାତି ଭାବରେ କରିପାରିବ। କଣ ପ୍ରଫିଟ ଲସ୍ ର ବେସିକ କ୍ୱେଶ୍ଚନ କରିପାରିବନି ନା ଆମର ପରସେଣ୍ଟେଜ ର ବେସିକ କ୍ୱେଶ୍ଚନ କରିପାରିବନି? ଆଭରେଜ, ଏଇସବୁ ବେସିକ କ୍ୱେଶ୍ଚନ ଆସିବ, ତ ବେଶୀ ଡିଫିକଲ୍ଟି ବି ହବ ନାହିଁ। ମୁଁ କହିଦେବି କେମିତି କଣ ଆମକୁ ପଢିବାର ଅଛି। ଓକେ, ନେକ୍ସଟ ଦେଖ, ସାଇନ୍ସ ଆଉ ଏନଭାୟରମେଣ୍ଟ ବହୁତ ହି important topic. Daily use science ମାନେ ଆମର ପୁରା ଏଭ୍ରିଡେ ସାଇନ୍ସରୁ କ୍ୱେଶ୍ଚନ ଆସିବ। ମୁଁ କହିବି କେମିତି କଣ ପଢିବାର ଅଛି। ଦେନ୍ ସୋସିଆଲ ସାଇନ୍ସ ଦେଖ, ଏଇ ସୋସିଆଲ ସାଇନ୍ସ ଭିତରେ ସବୁ ଯାକ ଆସିଯିବ, ଆମମାନଙ୍କର ହିଷ୍ଟ୍ରି, ଆମମାନଙ୍କର ଜିଓଗ୍ରାଫି, ପଲିଟି ଆଣ୍ଡ ଇକୋନୋମିକ୍ସ ହେଲା। ଏଇଠି ଏଇ ଜିନିଷ ଗୁଡା ପଢିଦେଲା ମାନେ ଯଦି ବି ଏଇଠୁ କିଛିଟା ବି କ୍ୱେଶ୍ଚନ ଆସୁଛି, ନିହାତି ଭାବରେ ତମମାନେ କରିପାରିବ। ଓକେ, ନେକ୍ସଟ ଦେଖ, ଏଇଠି ହେଇଗଲା। Then arts, music, yoga, theatre, sports, ଏଇ ଜିନିଷ ଗୁଡାରେ ବି ବେସିକ କ୍ୱେଶ୍ଚନ ଆସେ, ବଟ୍ ଏଇ ଜିନିଷ ଯଦି ତମେ ବି ଛାଡି ଦଉଛ, ନୋ ଇସ୍ୟୁ, କିଛି ପ୍ରୋବ୍ଲେମ ନାହିଁ। ଏତିକିରେ ତମମାନେ ଅଲରେଡି ପାଇସାରିଥିବ।
ଦେଖ, ଏବେ ଷ୍ଟ୍ରାଟେଜି ଫର ଟିଚିଂ ଆପ୍ଟିଟ୍ୟୁଡ ମୁଁ କହିବି। ଟିଚିଂ ଆପ୍ଟିଟ୍ୟୁଡ ଯୋଉଠିକି ତମେ ନିଜେ ଦେଖ, ଏଇଠି ଜିକେ ରିଲେଟେଡ ଟୁ ସ୍କୁଲ ଆଉ ଏଜୁକେସନ ବି ଲେଖା ହେଇଛି। ତା ମାନେ ଏଇଠି ଟିଚିଂ ଆପ୍ଟିଟ୍ୟୁଡ ର ଯଦି ତମେ ପଢୁଛ, ଏଇ ଯୋଉ ସ୍କୁଲ ଆଉ ଏଜୁକେସନ ବି ୟାରି ଭିତରେ ତମମାନେ କରିପାରିବ। କେମିତି କରିପାରିବ ତମେ ନିଜେ ଦେଖ। ଟିଚିଂ ଆପ୍ଟିଟ୍ୟୁଡ ତମମାନଙ୍କର କାମ ଏବେ ହେଲା ଯାଇକି OPSC ବାଲା, ଦେଖାଯାଉନଥିବ, ୱେଟ୍, ମୁଁ ଚେଞ୍ଜ କରିଦଉଛି କଲର। ଓକେ, ତମେ ଏବେ ଯିବ OPSC ବାଲା ୟୁଟ୍ୟୁବ ଚ୍ୟାନେଲକୁ। ଓକେ, ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟ ଦେଖିବ। ହେଲା, ପ୍ଲେଲିଷ୍ଟ ଦେଖିବ। ଯଦି ନ ପାଉଛ ପେଡାଗୋଜିର ପ୍ଲେଲିଷ୍ଟ, ଟିଚିଂ ଆପ୍ଟିଟ୍ୟୁଡର ପ୍ଲେଲିଷ୍ଟ, ତ ନିହାତି ଭାବରେ କଣ କରିବ? ସର୍ଚ୍ଚ କରିଦବ, ୟୁଟ୍ୟୁବରେ ସର୍ଚ୍ଚ ମାରିବ ଆମର କଣ କହିବି, ଟିଚିଂ ଆପ୍ଟିଟ୍ୟୁଡ କିମ୍ବା ଟିଚିଂ ଆପ୍ଟିଟ୍ୟୁଡ ବାଇ OPSC ବାଲା। ଦେନ୍ ତା ସହ educational awareness by OPSC ବାଲା। ଓକେ, ଆଉ NEP 2020 ଉପରେ, NEP 2020 theory ବି ହେଇଛି ଆଉ MCQ ବି ହେଇଛି, ବୋଥ ହେଇଛି। MCQ ବି ହେଇଛି, ତା ସହ ଥିଓରି ବି ହେଇଛି। ଓକେ, ଏତିକି ଜିନିଷ ଯଦି ତମମାନେ କରିଦଉଛ ଯାଇକି ପ୍ଲେଲିଷ୍ଟ ଚେକ୍ ଆଉଟ୍ କରିକି, ନିହାତି ଭାବରେ ତମମାନଙ୍କର 20ରୁ 25ଟା କ୍ୱେଶ୍ଚନ ଆସିବ ଆଉ ଗୋଟେ ସିଙ୍ଗଲ ମାର୍କ ବି ତମମାନଙ୍କର କଟିବ ନାହିଁ। ଖାଲି ଏତିକି ଜିନିଷ ତମମାନଙ୍କୁ, ଆଇଦର ପ୍ଲେଲିଷ୍ଟ ଯାଇକି ଚେକ୍ ଆଉଟ୍ କର, ଯଦି ପ୍ଲେଲିଷ୍ଟ ନ ପାଉଛ ତାହେଲେ ଯାଇକି ସର୍ଚ୍ଚ କରିଦବ ଟିଚିଂ ଆପ୍ଟିଟ୍ୟୁଡ ବାଇ OPSC ବାଲା କିମ୍ବା ଏଜୁକେସନାଲ ଆୱାରନେସ୍ ବାଇ OPSC ବାଲା। ବିଏଡ୍ ର ଯାହା ବି ସବୁ ଆମେ ଭିଡିଓ କରିଛନ୍ତି, ସବୁ ଯାକ ହେଲ୍ପଫୁଲ ହବ ତମମାନଙ୍କର। ଯେତିକି ବି ବିଏଡ୍ ରେ ଆମେ କ୍ଲାସେସ୍ କରିବା କରିଛନ୍ତି, ବହୁତ ସାରା କ୍ଲାସେସ୍ ନେଇଛନ୍ତି, ଆରାମସେ ତମମାନେ ପେଡାଗୋଜି ବାଇ OPSC ବାଲା ଯାଇକି ସର୍ଚ୍ଚ କଲେ ପାଇଯିବ। ଓକେ, ଯଦି ନ ପାଅ ତାହେଲେ କମେଣ୍ଟ ସେକ୍ସନରେ ମତେ ନିହାତି ଭାବରେ ଜଣେଇବ, ମୁଁ ନହେଲେ ତମମାନଙ୍କୁ କରିଦେବି। ଓକେ, ନେକ୍ସଟ ଦେଖ, ଆମର ଏଇଠି ତମମାନଙ୍କର କଭର ହେଇଯିବ କଣ? ଏଇଠି ଆମମାନଙ୍କର କଭର ହେଇଯିବ ସ୍କୁଲ ଆଉ ଏଜୁକେସନ ବି ସେଇ ସେମ୍। ଏଇ ସବୁ ପ୍ଲେଲିଷ୍ଟ ତମମାନେ ଏତିକି ଜିନିଷ ତମମାନେ ପାଇଗଲ। ଦେନ୍ କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ନିହାତି ଭାବରେ ତମମାନଙ୍କର କାମ ହେଲା ଏବେଠୁ ପଢିବା ଷ୍ଟାର୍ଟ କର। ଆଉ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର, ତା ସହ ୱିକ୍ ଡେଲି କରେଣ୍ଟ ଆଫେୟାର ପଢିବ। ମୁଁ ଏଇଠି ଲେଖିଦଉଛି ଦେଖ, ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି। କରେଣ୍ଟ ଆଫେୟାରଟା କେମିତି ପଢିବ ଦେଖ। ଡେଲି ତ ପଢିଲ, ତା ସହ ୱିକଲିର ବି ରିଭାଇଜ କରିଦେଲ। ଓକେ, ୱିକଲି ରିଭାଇଜ କଲା ପରେ ମନ୍ଥଲି ରିଭିଜନ କଲ। ମନ୍ଥଲି ରିଭିଜନ ପରେ ଯାଇକି ତମେ 6 ମନ୍ଥ ର କରେଣ୍ଟ ଆଫେୟାର ର କରିଦବ। ଓକେ, ଏଇଟା ସବୁ କରିବ କେମିତି? ଗୋଟେ କପି ବନେଇଦବ କରେଣ୍ଟ ଆଫେୟାରରେ, ଯୋଉଠି କି ତମର ଡେଲି କରେଣ୍ଟ ଆଫେୟାର ନୋଟ୍ସ ବନେଇଥିବ, ତାକି ତମମାନେ ଆଟ୍ the time ଦେଖିଦବ ଆଉ ଦେଖିଦେଇକି ପଳେଇବ ତ ହେଇଯିବ। ବୁଝିପାରିଲ? ଓକେ, ନେକ୍ସଟ ଆସିଲା ମ୍ୟାଥମେଟିକ୍ସ। 3ଟାରୁ 5ଟା PYQ ଦେଖିନବ। ଓନ୍ଲି PYQ ଯଦି ଚେକ୍ ଆଉଟ୍ କରିନବ, ଯେତିକି ବି CUET BEd ର PYQ ଅଛି ଫର ମ୍ୟାଥମେଟିକ୍ସ, ହେଲା, ମ୍ୟାଥ୍ସ ପାଇଁ ଓନ୍ଲି PYQ ଯଦି ଦେଖିନବ ନା, ପୁରା ଫୁଲ ରୁ ଫୁଲ ରହିବ। ମ୍ୟାଥ୍ସ ଗୋଟେ ଏମିତି ସବଜେକ୍ଟ ଯୋଉଠି କି ଟୋଟାଲି ମାର୍କ କଟିବ ନାହିଁ। କେବଳ PYQ ଦେଖିକି ପ୍ରାକ୍ଟିସ କର। ସେମାନେ କଣ କରିବେ ନା, ଏକା କ୍ୱେଶ୍ଚନ ରଖିବେ, ଖାଲି ଡିଜିଟ୍ସ ଗୁଡା ଚେଞ୍ଜ କର। ତମେ ଡିଜିଟ୍ ଚେଞ୍ଜ କଲେ ତ ଜାଣିଛ, ଆପ୍ରୋଚ ଜାଣିଥିବ, ଆପ୍ରୋଚ ଜାଣିଥିଲା ମାନେ କରିପାରିବ। ତ ଆରାମସେ ଏଠୁ ବି ତମମାନେ ମାର୍କ ପାଇଲ। ଓକେ, ଟିଚିଂ ଆପ୍ଟିଟ୍ୟୁଡ ରୁ ଫୁଲ ଆଉ ମ୍ୟାଥମେଟିକ୍ସ ରୁ ଫୁଲ ମାର୍କ ପାଇଲ। ଏବେ ଆସ ସାଇନ୍ସ ଆଉ ଏନଭାୟରନମେଣ୍ଟ। ଏଇଟା ସାଇନ୍ସ ଆଣ୍ଡ ଏନଭାୟରନମେଣ୍ଟ, ଯୋଉଟା କି ଆମମାନଙ୍କର କହିବାକୁ ଗଲେ କଣ କୁହନ୍ତି, ଆମର ଏଭ୍ରିଡେ ସାଇନ୍ସରୁ ଆସୁଛି। ଯୋଉମାନେ ବି ସାଇନ୍ସ ପିଲା ହୁଅନ୍ତୁ କିମ୍ବା ଆର୍ଟସ ପିଲା ହୁଅନ୍ତୁ, କମର୍ସ ପିଲା ହୁଅନ୍ତୁ, ନୋ ଇସ୍ୟୁ, ବହୁତ ହି ଇଜି ସାଇନ୍ସ ଆସୁଛି। ୟା ପାଇଁ ଦିଟା କାମ ତମେ କରିବ। କଣ କାମ ଦେଖ, ଗୋଟେ ହେଲା ତ PYQ ଦେଖିନବ, ସବୁ ଯାକ PYQ କୁ ପ୍ରାକ୍ଟିସ କରିନବ। ଓକେ, PYQ practice କରିଗଲା ପରେ ଆମର ତା ସହ PYQ ସହିତ ଆମର ଡେଲି ଲାଇଭ କ୍ଲାସେସ୍ ଚାଲିଛି ମୋର, ମୁଁ ନଉଛି ନିଜେ ସାଇନ୍ସର ଲାଇଭ କ୍ଲାସେସ୍। ଓକେ, ପେଡାଗୋଜିର ତମମାନେ ପ୍ଲେଲିଷ୍ଟ ପାଇଯିବ, ଯୋଉଠିକି ତମମାନେ ଏଠି ବି PYQ ବି କରିବ ପ୍ରାକ୍ଟିସ, ତା ସହ ପ୍ଲେଲିଷ୍ଟରୁ ସବୁ ଯାକ କରିନବ ପ୍ରାକ୍ଟିସ। ଓକେ, ଆଉ ଏଠି କଣ ହବ? PYQ ତା ସହ ଲାଇଭ କ୍ଲାସେସ୍। ଏଠି ବି ତମମାନଙ୍କର ପ୍ଲେଲିଷ୍ଟ ଆଭେଲେବଲ ଅଛି। ଚାହେ ଯୋଉ ବି ମୁଁ ଏକ୍ଜାମ ପାଇଁ ପଢାଏ, ସାଇନ୍ସ ସବୁ ଏକ୍ଜାମରେ ସେମ୍।
ତମେ ଯେତେବେଳେ PYQ practice କରିବ ନା, ତମେ ଜାଣିପାରିବ କୋଉ ଲେଭେଲ ଅଫ କ୍ୱେଶ୍ଚନ୍ସ ଆସେ। ବହୁତ ହି ବେସିକ ଲେଭେଲରେ ଆସିବ, ଏଭ୍ରିଡେ ସାଇନ୍ସ ଉପରେ ଆସିବ। ମୁଁ ବି ଏଭ୍ରିଡେ ସାଇନ୍ସ ଉପରେ ହିଁ ଲାଇଭ୍ କ୍ଲାସେସ୍ ନଉଛି। ମୁଁ କହିଦଉଛି, ମୁଁ ଲାଇଭ୍ କ୍ଲାସେସ୍ ଆମର 5ଟା ବେଳେ ନଉଛି। ତ ନିହାତି ଭାବରେ ଯାଇକି ଲାଇଭ୍ କ୍ଲାସେସ୍ ତମେ ସାଇନ୍ସ ଆଉ ଏନଭାୟରମେଣ୍ଟରେ ଯାଇକି ଚେକ୍ ଆଉଟ୍ କରିପାରିବ। ଏଭ୍ରିଡେ ସାଇନ୍ସ ଉପରେ ଆମେ କ୍ୱେଶ୍ଚନ କରୁଛନ୍ତି, ଇଭେନ୍ ଟପିକ୍ ୱାଇଜ୍ ବି ଅଛି MCQ, ତା ସହ ଆମମାନଙ୍କର ମିକ୍ସ ସିରିଜ ଅଛି। ତମମାନେ ମୁଁ ରେଫର କରିବି ମିକ୍ସ ସିରିଜକୁ ରେଫର କର ବୋଲି, because topic wise MCQ ରେ ଟିକେ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ ଅଛି, ତମମାନଙ୍କୁ ଏତେ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ ପଚାରୁ ନାହିଁ। ଓକେ, ନେକ୍ସଟ ଦେଖ କ'ଣ ଆମର ସୋସିଆଲ ସାଇନ୍ସ। ଏଇ ଯୋଉ ସୋସିଆଲ ସାଇନ୍ସର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ଆଉ ଇକୋନୋମିକ୍ସ, ୟାର ଖାଲି ଗୋଟିଏ କାମ ତମମାନେ କର, ଆଉ କିଛି ବି ଦରକାର ନାହିଁ। ଓନ୍ଲି PYQ, only ତମମାନେ ସବୁ ଯାକର PYQ କରିଦେଲ, ଆରାମସେ ପାଇଯିବ। CUET ରେ ଯେତିକି ହେଇଛି ଏବେ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ସ, ଯେତିକି ବି କରାହେଇଛି, ଆରାମସେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ସବୁ ଯାକର PYQ କରିଦିଅ। PYQ କରିଦେଲେ ପାଇଯିବ। ଏଇଟା ସବୁଠୁ ସର୍ଟକଟ୍ ମେଥଡ କହୁଛି, but though we have time, ତମମାନେ PYQ ସହିତ ଟିକେ NCERT କୁ ବି ନୋଟ୍ ବନେଇବା ଷ୍ଟାର୍ଟ କରିଦିଅ, because କାଲିକି ତମେ ତ ଏଇ ଖାଲି CUET BEd ପାଇଗଲେ ହବନି ନା। ୟା ପରେ ତ ତମମାନଙ୍କୁ ଯାହା ହେଲେ ବି ଜବ୍ ପାଇବା ପାଇଁ ହିଁ କରୁଛ CUET ବିଏଡ୍ଟା। ତ ଜବ୍ ପାଇଁ ତ ନିହାତି LTR ହେଲା କିମ୍ବା କାଲିକି OAVS ହେଲା, KV ହେଲା, ସବୁ ଯାକ ପକେଇବ ନା ନାହିଁ? ତ ନିହାତି ଭାବରେ ଏଇଗୁଡ଼ା ସବୁ ଯାକ ଯେତେବେଳେ NCERT ତମେ ନୋଟ୍ ବନେଇ ଦେଇଥିବ ନା, ଏଟା ହେଲା ଆମର ସାଇନ୍ସ ଆଉ ଏନଭାୟରମେଣ୍ଟ ହେଲା, ଦେନ୍ ଟିଚିଂ ଆପ୍ଟିଟ୍ୟୁଡ, ଏଗୁଡ଼ା ସବୁ ଯାକ ବେସିକ ଜିନିଷ ଆସୁଛି, ଆଗକୁ ବି ତମମାନଙ୍କର କାମ ଦବ। ତ ଯଦି ତମମାନେ ନୋଟ୍ ବନେଇକି ରଖିଥିବ ନା, ତମମାନଙ୍କୁ ହିଁ ଆଗକୁ ହେଲ୍ପଫୁଲ ହବ। ଧୀରେ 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 ତମମାନେ ପ୍ରାକ୍ଟିସ କରିବ ଆଉ ରିଭାଇଜ କରି କରିକି ଚାଲିବ। ଓକେ, ଯାହା ବି ପଢିଲ ତାପରେ ସେଇଟାକୁ ରିଭିଜନ କରିବ। ମୁଁ ୟାର ବେଷ୍ଟ ଷ୍ଟ୍ରାଟେଜି ଭିଡ଼ିଓ ନେଇ ଆସିବି ଯେତେବେଳେ ଟିକେ ପାଖାପାଖି ହେଇଯିବ, ଆପ୍ଲାଏ ଯେତେବେଳେ ହେଇଯିବ, ମୁଁ ୟାର ନେଇକି ଆସିବି। ଓକେ, ନେକ୍ସଟ ଦେଖ, ମ୍ୟୁଜିକ, ଆର୍ଟସ, ଆମର ଯୋଉ ୟୋଗା, ଥିଏଟର, ସ୍ପୋର୍ଟସ, ଏଗୁଡ଼ା ଏତେ ଆବଶ୍ୟକ ନାହିଁ। ତ ୟାକୁ ଯଦି ତମେ ଏକ୍ସକ୍ଲୁଡ ବି କରିଦେଉଛ, ନୋ ଇସ୍ୟୁ। ଏଇଠୁ ବି ଆମର ବେସିକ କ୍ୱେଶ୍ଚନ ଆସିବ, ୟାକୁ ଆଇଦର ଏକ୍ସକ୍ଲୁଡ କର। ଯଦି ବା ତମମାନଙ୍କୁ ଡର ଲାଗୁଛି କି ମ୍ୟାଡାମ ଆମେ ଏତିକିରୁ ଆଣିପାରିବୁ ନାହିଁ, then only focus on PYQ। PYQ କୁ ଦେଖିନିଅ, ତମମାନଙ୍କର ଗୋଟେ ଆଇଡିଆ ହେଇଯିବ କି କେମିତି କ'ଣ କ୍ୱେଶ୍ଚନ୍ସ ଆସୁଛି। ତ ନିହାତି ଭାବରେ ତମମାନଙ୍କୁ ଏଇ ଆପ୍ରୋଚ୍ ବହୁତ ହି କାମ ଦବ। ମୁଁ ଏଇଠି ତମମାନଙ୍କୁ ଦେଖେଇ ଦଉଛି କେତେ କେତେ ଫିସ୍ ହରେ ଆପ୍ଲିକେବଲ ହବ। କହିବାକୁ ଗଲେ ଜେନେରାଲ କ୍ୟାଟେଗୋରୀର ଫିସ୍ ଆମର ରହିବ ଦିଟା ଟେଷ୍ଟ ପେପର ପାଇଁ 1400 ଟଙ୍କା, ତା ସହ ପର ଟେଷ୍ଟ ପେପର ଆମର 700 ଟଙ୍କାରେ ରହିବ। ଓକେ, ଏଇଠି ଦେଖ, OBC 1200, SC, ST, third gender ଆମର 1100 ଆଉ PWD ଆମର 1000 ଟଙ୍କାରେ ଆସିବ। ପର ପେପର ସେମିତି 600, 600, 600, ସବୁ ଯାକ ଆମର 600 ଟଙ୍କା। ବୁଝିପାରିଲ? I guess ଏବେ ସମସ୍ତେ ଆପ୍ଲାଏ କର। ମୁଁ ନିହାତି ଭାବରେ ଚାହିଁବି କି ତମ ହାତରେ ଗୋଟେ ସିଟ୍ ଥାଉ, ତାକି ତମମାନେ ବେଟରକୁ ଅପସନକୁ ଚୁଜ୍ କର। ଯଦି ତମ ପାଖରେ ସିଟ୍ ହିଁ ନଥିବ ଏଇ ବର୍ଷର, ସରି, 2026ର, ତାହେଲେ ତମମାନଙ୍କୁ ବେଟର ଅପସନ ଚୁଜ୍ କରିବାକୁ ବହୁତ ଡିଫିକଲ୍ଟି ହବ। ତ I guess ତମମାନେ ବୁଝିପାରିଲ। ଆଉ ଗୋଟେ ମୁଁ ଯେତେବେଳେ ଆପ୍ଲାଏ କରିବା ହବ, ମୁଁ ନିହାତି ଭାବରେ ଭିଡ଼ିଓ ନେଇକି ଆସିବି। ମୁଁ ଏଇଠି ତମମାନଙ୍କୁ ଜଣେଇ ଦଉଛି, ମୋ ସହ ତମମାନେ ଲାଇଭ୍ ଯୋଡ଼ି ହେଇପାରିବ 5 PMରେ ଇଂଲିଶ ଆଣ୍ଡ ସାଇନ୍ସ। ଯେଉଁମାନେ ବି ଏବେ ପର୍ଯ୍ୟନ୍ତ କରିନାହଁ, ନିହାତି ଭାବରେ ଯାଇକି ପ୍ଲେଲିଷ୍ଟ ଚେକ୍ କର। ଆମର ପ୍ଲେଲିଷ୍ଟରେ ଥିଓରି, ଇଂଲିଶର ଥିଓରି ପାଇବ, ତା ସହ ଆମର ସାଇନ୍ସର ଆମର ଟପିକ୍ ୱାଇଜ୍ MCQ ପାଇବ, ଟପିକ୍ ୱାଇଜ୍ MCQ ପାଇବ। ତା ସହ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତମମାନେ ମିକ୍ସ ସିରିଜରେ ବି ଜଏନ୍ କରିପାରିବ, ଯୋଉଟାକି ଆମର ବି ଏବେ ଲାଇଭ୍ ଚାଲିଛି। ତ PDF ତମମାନେ ପାଇବା ପାଇଁ ହେଲେ ନିହାତି ଭାବରେ OPSC ବାଲା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର। ଆଉ ଏଇ ପ୍ଲେଲିଷ୍ଟ ତମମାନେ OPSC ବାଲା ୟୁଟ୍ୟୁବ ଚ୍ୟାନେଲରେ ପାଇପାରିବ, ୟୁଟ୍ୟୁବ ଚ୍ୟାନେଲରେ ପାଇପାରିବ। ତ ଆଶା କରୁଛି ବୁଝିପାରିଲ। ଯାହା ବି ଆଉ ଡାଉଟ୍ ଅଛି, ନିହାତି ଭାବରେ ମୋତେ ମେନସନ୍ କରିବ। ମୁଁ ଚେଷ୍ଟା କରିବି ପୁଣି ଗୋଟେ ନୂଆ ଭିଡ଼ିଓ ଆଣିବି। ଷ୍ଟ୍ରାଟେଜିର ଭିଡ଼ିଓ ବହୁତ ଜଲ୍ଦି ଆସିବ। ମୁଁ ଯାହା ବି ଏବେ କହିଲି, ଏବେ ତମେ ଏତିକି ଷ୍ଟ୍ରାଟେଜି ଆରମ୍ଭ କର, ଦେଖିବ ତମମାନଙ୍କର ଏକ୍ଜାମ୍ ଆସିଲା ବେଳକୁ ନିହାତି ଭାବରେ ତମମାନଙ୍କର ବହୁତ କିଛି କ୍ଲିୟର ହେଇଯାଇଥିବ। ଆଶା କରୁଛି କି ଭଲ ଲାଗିଲା, ବୁଝିପାରିଲ। ରହିଲି, ଧନ୍ୟବାଦ, ନମସ୍କାର।